ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ମେ 25 ଗୁରୁବାର, ଜାଣିବା ସକାଳର ମୁଖ୍ୟ ଖବର। ଆଲବାନିଜଙ୍କ ସହ ମୋଦିଙ୍କ ଦ୍ୱିପାକ୍ଷିକ ବୈଠକ। ଅଷ୍ଟ୍ରେଲିଆ ଗସ୍ତର ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜଙ୍କ ସହ ଦ୍ୱିପାକ୍ଷିକ ବୈଠକରେ ଆଲୋଚନା କରିଛନ୍ତି। ଉଭୟ ନେତା ଶକ୍ତି, ପ୍ରତିରକ୍ଷା ଓ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଦ୍ୱିପାକ୍ଷିକ ବୈଠକରେ ମୋଟ 11ଟି ପ୍ରସଙ୍ଗ ଉତ୍ଥାପନ ହୋଇଥିଲା। ବୈଠକ ପରେ ଉଭୟ ନେତା ବୁଝାମଣାପତ୍ର ଏମ୍ଓୟୁ ରେ ସ୍ୱାକ୍ଷର କରି ସାମ୍ବାଦିକ ସମ୍ମିଳନୀକୁ ଉଦ୍ବୋଧନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଅଷ୍ଟ୍ରେଲିଆରେ ମନ୍ଦିରଗୁଡ଼ିକ ଉପରେ ହେଉଥିବା ଆକ୍ରମଣକୁ ନେଇ ଚିନ୍ତା ଜାହିର କରିଥିଲେ। ଏଥିପାଇଁ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ କହିଥିଲେ। ପୁଣି ବଦଳିଲା ମାଟ୍ରିକ ପରୀକ୍ଷା ଢାଞ୍ଚା। 3 ବର୍ଷ ପରେ ପୁଣି ପୁରୁଣା ଢାଞ୍ଚାକୁ ଫେରିବ ମାଟ୍ରିକ ପରୀକ୍ଷା। ପୂର୍ବରୁ ମାଟ୍ରିକ ପରୀକ୍ଷାର୍ଥୀ ଯେମିତି ବର୍ଷ ଶେଷ ଭାଗରେ ଥରେ ବୋର୍ଡ ପରୀକ୍ଷା ଦେଉଥିଲେ, 2024ରେ ସେହିପରି ପରୀକ୍ଷା ଦେବେ। ଏଣିକି ବର୍ଷ ଶେଷରେ ଗୋଟିଏ ବୋର୍ଡ ପରୀକ୍ଷା। ନବମ ଓ ଦଶମରେ ଏଏସ୍ଏ 1, ଏଏସ୍ଏ 2 ପରୀକ୍ଷା ବନ୍ଦ। ଜୁଲାଇ 3ରୁ 8 ଯାଏ ସପ୍ଲିମେଣ୍ଟାରୀ ଏବଂ ଓପନ୍ ସ୍କୁଲ ପରୀକ୍ଷା। ସେମିତି ନବମ ଶ୍ରେଣୀ ପରୀକ୍ଷା ପରିଚାଳନା ଦାୟିତ୍ୱରୁ ମଧ୍ୟ ବୋର୍ଡ ଅବ୍ୟାହତି ନେଇଛି। ପୂର୍ବରୁ ନବମ ଶ୍ରେଣୀ ପରୀକ୍ଷା ପରିଚାଳନା ଯେପରି ବିଦ୍ୟାଳୟ ପ୍ରଧାନଶିକ୍ଷକମାନଙ୍କ ଦ୍ୱାରା କରାଯାଉଥିଲା, ଚଳିତ ଶିକ୍ଷାବର୍ଷରୁ ଏହି ନିୟମ ଲାଗୁ କରାଯାଇଛି। ଜୁନ୍ 10 ଯାଏଁ ତ୍ରାହି ନାହିଁ। ମୌସୁମୀର ଚିହ୍ନବର୍ଣ୍ଣ ନାହିଁ। କେଉଁଠି ହଜିଯାଇଛି ମୌସୁମୀର ଉତ୍ତର ଶାଖା ଦକ୍ଷିଣ ଆଣ୍ଡାମାନରେ ଅଟକି ରହିଛି ଗତ 5 ଦିନ ହେଲା। ଦକ୍ଷିଣ ଅର୍ଥାତ୍ କେରଳ ପଟ ଶାଖା ବିଷୁବରେଖା ପାଖରୁ ଇଞ୍ଚେ ବି ଆଗକୁ ଘୁଞ୍ଚିନି। ପବନ ଦିଗ ବି ବଦଳୁନାହିଁ। ବଙ୍ଗୋପସାଗର ପଟୁ ନୁହେଁ, ପଶ୍ଚିମ ଭାରତରୁ ତତଲା ପବନ ସିଧା ମାଡ଼ ହେଉଛି। ବ୍ଲାଷ୍ଟ ଫର୍ନେସ୍ ଭଳି ସ୍ଥିତି ସାରା ରାଜ୍ୟରେ। ପାଣିପାଗ ପୂର୍ବାନୁମାନ କହୁଛି, ଆଗକୁ ବି ଏଭଳି ସ୍ଥିତିରୁ ଏଥିରୁ ତ୍ରାହି ନାହିଁ। ଜୁନ୍ 10 ଯାଏଁ ପ୍ରାକ୍ ମୌସୁମୀ ବର୍ଷା ନାହିଁ। 2-3 ଦିନ ପରେ ତାତି ସାମାନ୍ୟ କମିପାରେ। କାଳବୈଶାଖୀ ବର୍ଷା ସମ୍ଭାବନା ବି ରହିଛି। ଋଣ ଶୁଝି ନ ପାରିଲେ ଜବରଦସ୍ତି ଗାଡ଼ି ସିଜ୍ କରିପାରିବେନି ଏଜେଣ୍ଟ। ଋଣ କରି ନେଇଥିବା ଗାଡ଼ି ବାବଦ କିସ୍ତି ଠିକ୍ ସମୟରେ ପରିଶୋଧ କରିନପାରିଲେ କୌଣସି ବ୍ୟାଙ୍କ କିମ୍ବା ଘରୋଇ ଫାଇନାନ୍ସ କମ୍ପାନୀ ଜୋରଜବରଦସ୍ତି ସେହି ଗାଡ଼ି ଉଠାଇ ନେଇପାରିବେ ନାହିଁ ବୋଲି ପାଟନା ହାଇକୋର୍ଟ ରାୟ ଦେଇଛନ୍ତି। ରିକଭରି ଟିମ୍ ଦ୍ୱାରା ବଳପୂର୍ବକ ଗାଡ଼ି ଉଠାଇ ନିଆଯିବା ବେଆଇନ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ମୌଳିକ ଅଧିକାରର ଉଲ୍ଲଂଘନ। ଯଦି କେହି ଏପରି କରୁଥାନ୍ତି, ତେବେ ତାଙ୍କ ବିରୋଧରେ ମାମଲା ରୁଜୁ ହେବ। ପ୍ରତିଭୂତିକରଣ ପ୍ରାବଧାନର ପାଳନ କରାଯାଇ ବାହନ ବାବଦ ଋଣ ଆଦାୟ କରାଯିବା ଉଚିତ। ଏଥିପାଇଁ ଗ୍ରାହକଙ୍କ ସୁରକ୍ଷା ହିତକୁ ଲାଗୁ କରାଯାଉ ବୋଲି ହାଇକୋର୍ଟ କହିଛନ୍ତି। ବ୍ୟାନ୍ ହୋଇପାରେ ଇମ୍ରାନଙ୍କ ପିଟିଆଇ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ପାକିସ୍ତାନରେ ସୃଷ୍ଟି ରାଜନୈତିକ ସଙ୍କଟ ଥମିବା ନାଁ ଧରୁନାହିଁ। ଇମ୍ରାନ ଏବଂ ତାଙ୍କ ଦଳ ପିଟିଆଇ ପାକିସ୍ତାନ ତେହେରିକ-ଏ-ଇନସାଫ ଯୋଗୁଁ ଦେଶର ଶାହବାଜ ସରିଫ ସରକାର ଅକାଳରେ ପଡ଼ିଯାଇଛି। ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସରକାର ପିଟିଆଇକୁ ବ୍ୟାନ୍ କରିବା ଲାଗି ବିଚାର କରୁଛନ୍ତି। ଆଉ ଏକ ମହାମାରୀ, ଡବ୍ଲ୍ୟୁଏଚ୍ଓର ଚେତାବନୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO corona ଭୂତାଣୁ ପରେ ପରବର୍ତ୍ତୀ ମହାମାରୀକୁ ନେଇ ଆଜି ଚେତାବନୀ ଜାରି କରିଛି। WHO ମୁଖ୍ୟ ଟେଡ୍ରୋସ୍ ଅଧନୋମ୍ କହିଛନ୍ତି, ବିଶ୍ୱକୁ ପରବର୍ତ୍ତୀ ମହାମାରୀ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। କରୋନା ମହାମାରୀ ତୁଳନାରେ ଏହା ଆହୁରି ଘାତକ ହୋଇପାରେ। ସୁଇଜରଲ୍ୟାଣ୍ଡର ଜେନେଭାର 67ତମ ବିଶ୍ୱ ସ୍ୱାସ୍ଥ୍ୟ ମହାଅଧିବେଶନରେ ଉଦ୍ବୋଧନ ଦେଇ ଘେବ୍ରିୟେସସ୍ କହିଛନ୍ତି, କରୋନା ଏବେ ଆଉ ବିଶ୍ୱ ମହାମାରୀ ହୋଇ ରହିନାହିଁ। ଏହାର ଅର୍ଥ ନୁହେଁ ଯେ ଆଉ କରୋନା ବିପଦ ନାହିଁ। କାଶ୍ମୀରରେ ସରିଲା ଜି-20 ବୈଠକ। ଶ୍ରୀନଗରରେ 3 ଦିନ ଧରି ଚାଲିଥିବା ଜି-20 କାର୍ଯ୍ୟକାରୀ ଗୋଷ୍ଠୀ ଟିଡବ୍ଲ୍ୟୁଜି ବୈଠକ ବୁଧବାର ଶେଷ ହୋଇଛି। ବିଦେଶରୁ ଆସିଥିବା ପ୍ରତିନିଧିମାନେ ଯୋଗ ଖେଳରୁ ସେମାନଙ୍କ ଦିନ ଆରମ୍ଭ କରିଥିଲେ। ପରେ ସେମାନେ ନିଶାତ ବାଗ୍ ଯାଇ କାଶ୍ମୀର ପୋଷାକରେ ଫଟୋ ସୁଟ୍ କରିଥିଲେ। ଜାମ୍ମୁ କାଶ୍ମୀର ଖୁବଶୀଘ୍ର ଦୁନିଆର ଶୀର୍ଷ 50 ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ସାମିଲ ହେବ ବୋଲି ମଙ୍ଗଳବାର ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା କହିଥିଲେ। ଶୀଘ୍ର ବଣ୍ଟାଯିବ 9 ଲକ୍ଷ ଆବାସ ଘର। ଶୀଘ୍ର ବଣ୍ଟାଯିବ ଓଡ଼ିଶାକୁ ଆସିଥିବା 9 ଲକ୍ଷ ଆବାସ ଘର। ବହୁ ଅଯୋଗ୍ୟ ହିତାଧିକାରୀ ଘର ପାଉଥିବା ନେଇ ବିଭିନ୍ନ ବର୍ଗରୁ ଅଭିଯୋଗ ଆସିବା ପରେ ସାଧାରଣ ଜନତାଙ୍କଠାରୁ ଅଭିଯୋଗ ମଗାଯାଇଥିଲା। ସେସବୁର ତର୍ଜମା ହୋଇସାରିଛି। ଶୀଘ୍ର ରାଜ୍ୟକୁ ଆସିଥିବା ଆବାସ ଘର ଆବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ବିଭାଗୀୟ ସମୀକ୍ଷା ପରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏହି ସୂଚନା ଦେଇଛନ୍ତି। ପରିବହନ ବିଭାଗର ଲକ୍ଷ୍ମୀ ଯୋଜନା, ପ୍ରତି ପଞ୍ଚାୟତକୁ ଗଡ଼ିବ ବସ୍। ପ୍ରତି ପଞ୍ଚାୟତରେ ଚାଲିବ ବସ୍। ଗାଁକୁ ଗାଁ, ବ୍ଲକ ମୁଖ୍ୟାଳୟ ସହ ଯୋଡ଼ିବ। ରାଜ୍ୟ ପରିବହନ ବିଭାଗ ଲକ୍ଷ୍ମୀ ଯୋଜନାରେ ପ୍ରତି ପଞ୍ଚାୟତକୁ ବସ୍ ସେବା ଯୋଗାଇବେ। ପ୍ରଥମ ପର୍ଯ୍ୟାୟରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, ଗଜପତି ଜିଲ୍ଲାରେ ଏହି ଯୋଜନାକୁ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ କରାଯିବ। ପର୍ଯ୍ୟାୟକ୍ରମେ ଏହାକୁ ରାଜ୍ୟର ପ୍ରତି ପଞ୍ଚାୟତକୁ ସମ୍ପ୍ରସାରିତ କରାଯିବ। ପରିବହନ ବିଭାଗ ଯୋଜନା କରିଛି, ପ୍ରତି ପଞ୍ଚାୟତରୁ ଅନ୍ୟୁନ ଦିନକୁ 2ରୁ 3 ଥର ବସ୍ ବ୍ଲକକୁ ଚଳାଚଳ କରିବ। ସାମ୍ବାଦିକ ସମ୍ମିଳନୀରେ ପରିବହନ ବିଭାଗ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କୁ ଘରେ ଭତ୍ତା ପହଞ୍ଚାଇବା ପ୍ରସଙ୍ଗ। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କୁ ଘରେ ଭତ୍ତା ପହଞ୍ଚାଇବା ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିବାରେ ଲାଗିଛି। ଏନେଇ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ଯୁକ୍ତିକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର। କେନ୍ଦ୍ରମନ୍ତ୍ରୀଙ୍କ କହିବା ଅନୁସାରେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ସାମାଜିକ ସୁରକ୍ଷା ଭତ୍ତାକୁ ଡିବିଟି ବଦଳରେ ନଗଦ ଅର୍ଥ ଆକାରରେ ଦେବା ଦୁର୍ନୀତିମୁକ୍ତ ଶାସନର ପରିପନ୍ଥୀ ହେବ। କେନ୍ଦ୍ରମନ୍ତ୍ରୀଙ୍କ ଏହି ମନ୍ତବ୍ୟରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସସ୍ମିତ। ସେ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଇ ଲକ୍ଷ ଲକ୍ଷ ବିଧବା ଓ ଭିନ୍ନକ୍ଷମ ପ୍ରତି ଅନ୍ୟାୟ କରିଛନ୍ତି। ଏଭଳି ପ୍ରସଙ୍ଗକୁ ସେ ଫେରାଇ ନିଅନ୍ତୁ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ସର୍ଭେ ପରେ ନୋଟ୍ ପ୍ରତ୍ୟାହାର ନିଷ୍ପତ୍ତି। ସର୍ଭେ ପରେ ଯାଇ 2000 ଟଙ୍କିଆ ନୋଟର ପ୍ରତ୍ୟାହାର ନିଷ୍ପତ୍ତି ନିଆଯାଇଛି। ଏହି ନୋଟଗୁଡ଼ିକ ସାଧାରଣରେ ବ୍ୟବହାର ହେଉନାହିଁ। ନୋଟବନ୍ଦୀ ବେଳେ ଯେଉଁ ଉଦ୍ଦେଶ୍ୟରେ ଏହାକୁ ଅଣାଯାଇଥିଲା, ତାହା ପୂରଣ ହୋଇଛି। ଏହାର ଜୀବନକାଳ ମଧ୍ୟ ଶେଷ ହୋଇଛି। ତେଣୁ ଏହାକୁ ପ୍ରତ୍ୟାହାର କରିବା ଜରୁରୀ ପାଲଟିଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଭାରତୀୟ ଶିଳ୍ପ ମହାସଂଘ ସିଆଇଆଇ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ କହିଛନ୍ତି। ବିନା ବିଶୃଙ୍ଖଳାରେ ନୋଟ ପ୍ରତ୍ୟାହାର ପ୍ରକ୍ରିୟା ସମ୍ପନ୍ନ ହେବ ବୋଲି ସେ କହିଛନ୍ତି। ଦିଲ୍ଲୀ କ୍ଷମତା ଲଢ଼େଇ। ଦିଲ୍ଲୀ କ୍ଷମତା ଲଢ଼େଇ ମାମଲାରେ କେନ୍ଦ୍ର ସରକାର ଆଣିଥିବା ଅଧ୍ୟାଦେଶକୁ ବିରୋଧ କରିବା ପରିପ୍ରେକ୍ଷୀରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିରୋଧୀଙ୍କ ସମର୍ଥନ ଯୋଗାଇବା ପାଇଁ ଲାଗିପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଆଜି ଶିବସେନା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେଙ୍କୁ ମୁମ୍ବାଇସ୍ଥିତ ତାଙ୍କ ବାସଭବନରେ ଭେଟି ତାଙ୍କଠାରୁ ସମର୍ଥନ ହାସଲ କରିଛନ୍ତି। ନୂଆ ସଂସଦ ଉଦ୍ଘାଟନୀ ଉତ୍ସବକୁ 19 ଦଳର ବର୍ଜନ। ଚଳିତ ମାସ 28 ତାରିଖରେ ନୂଆଦିଲ୍ଲୀରେ ନୂଆ ସଂସଦ ଭବନ ଉଦ୍ଘାଟନ ହେବାକୁ ଯାଉଛି। ଏହାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ନୂଆ ସଂସଦର ଉଦ୍ଘାଟନୀ ଉତ୍ସବକୁ ବର୍ଜନ କରିବାକୁ ଆଜି କଂଗ୍ରେସ ସମେତ 19 ରାଜନୈତିକ ଦଳ ଘୋଷଣା କରିଛନ୍ତି। ବୁଧବାର ଏନେଇ ଏକ ମିଳିତ ବିବୃତି ଜାରି କରି ସେମାନେ କହିଛନ୍ତି, ସଂସଦରୁ ଗଣତନ୍ତ୍ରର ଆତ୍ମାକୁ ବାହାର କରି ନିଆଯାଇଛି। ଏଭଳି ସ୍ଥିତିରେ ନୂଆ କୋଠାର କୌଣସି ମୂଲ୍ୟ ନାହିଁ। ତେଣୁ ଏଥିରେ ସାମିଲ ହେବାର ଅର୍ଥ କିଛି ନାହିଁ ବୋଲି ସେମାନେ ବର୍ଜନ କରିବା ଘୋଷଣା କରିଛନ୍ତି। ନବ ଦାସ ହତ୍ୟାକାଣ୍ଡର ଚାର୍ଜସିଟ୍ ଆଜି। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାର ଚାର୍ଜସିଟ୍ ଗୁରୁବାର ଝାରସୁଗୁଡ଼ା ସ୍ଥିତ ଜେଏମ୍ ଅଫିସ କୋର୍ଟରେ ଦାଖଲ କରିବ କ୍ରାଇମବ୍ରାଞ୍ଚ। 120 ଦିନ ପୂର୍ବରୁ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତଦନ୍ତକାରୀ ସଂସ୍ଥା ଚାର୍ଜସିଟ୍ ଚୂଡ଼ାନ୍ତ କରିପାରିଛି। ମାମଲାର ଅଭିଯୁକ୍ତ ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ କ୍ରାଇମବ୍ରାଞ୍ଚ ସମସ୍ତ ପ୍ରକାର ସାଇଣ୍ଟିଫିକ୍ ତଥ୍ୟ, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଭିତ୍ତି କରି ଏହି ଅଭିଯୋଗ ଫର୍ଦ୍ଦ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ସମ୍ବଲପୁରରେ ଶୀତଳଷଷ୍ଠୀ। ମର୍ତ୍ତ୍ୟରେ ସ୍ୱର୍ଗର ନୀତି। ଦେବ, ଦାନବ, ଗନ୍ଧର୍ବ, କିନ୍ନରଙ୍କ ସମାଗମରେ ସାରା ସମ୍ବଲପୁର ଏବେ ଦେବଭୂମିରେ ପରିଣତ ହୋଇଛି। ଆଉ ସମସ୍ତଙ୍କ ପରିସ୍ଥିତିରେ ସେହି ମହାର୍ଘ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି। ଆକର୍ଷଣୀୟ ପରାଭବ ସମ୍ମୁଖରେ ସୁନା ରୂପାରେ ବିମଣ୍ଡିତ ହୋଇ ପରିବେଶରେ ଶୋଭାଯାତ୍ରାରେ ବାହାରି ଡମ୍ବୁରୁଧର ପହଞ୍ଚିଛନ୍ତି ମାତା ପାର୍ବତୀଙ୍କ ଘରେ। ଆଉ ବ୍ରହ୍ମ ମୁହୂର୍ତ୍ତରେ ଶୁଭ ଲଗ୍ନରେ କୈଳାସପତିଙ୍କ ସହ ମାତା କୈଳାସିନୀଙ୍କ ମଧ୍ୟରେ ପଡ଼ିଛି ହାତଗଣ୍ଠି। ବିଶ୍ୱ ପ୍ରସିଦ୍ଧ ସମ୍ବଲପୁର ଶୀତଳଷଷ୍ଠୀରେ ସେହି ପବିତ୍ର ବିବାହର ରୀତି ସମ୍ପନ୍ନ ହୋଇଛି। ନାଲକୋର ନିଟ୍ ଲାଭ 1544 କୋଟି। National aluminium company limited NALCO ପକ୍ଷରୁ ଆର୍ଥିକ ବର୍ଷ 2022-23ର ଫଳାଫଳ ଘୋଷଣା କରାଯାଇଛି। କମ୍ପାନୀ ସମସ୍ତ ବ୍ୟବସାୟିକ ୟୁନିଟରେ ଉନ୍ନତ ପ୍ରଦର୍ଶନ କରିବା ସହ ଉତ୍ପାଦନ ଓ ବିକ୍ରି କ୍ଷେତ୍ରରେ ସର୍ବକାଳୀନ ରେକର୍ଡ ହାସଲ କରିଛି। କମ୍ପାନୀ ମୋଟ 14,255 କୋଟି ଟଙ୍କା ଆୟ କରିଥିବା ବେଳେ ନିଟ୍ ଲାଭ କରିଛି 1544 କୋଟି। କମ୍ପାନୀ ଚତୁର୍ଥ ତ୍ରୟମାସରେ 542 କୋଟି ଟଙ୍କାର ନିଟ୍ ଲାଭ ହାସଲ କରିଛି। ଏହା ତୃତୀୟ ତ୍ରୟମାସରେ ଥିଲା 274 କୋଟି। ଏଥେନ୍ସ ମିଟ୍‌ରେ ସ୍ୱର୍ଣ୍ଣ ଜିତିଲେ ଶ୍ରୀଶଙ୍କର। ଏଥେନ୍ସରେ ଚାଲିଥିବା ଫିଲାଥଲିଟିଲୋସ୍ କାଲିଥସ୍ ଆନ୍ତର୍ଜାତୀୟ ମିଟ୍‌ରେ ଭାରତର ଲଙ୍ଗଜମ୍ପ ତାରକା ମୁରଲୀ ଶ୍ରୀଶଙ୍କର ଅପ୍ରତିଦ୍ୱନ୍ଦ୍ୱୀ ସାବ୍ୟସ୍ତ ହୋଇଛନ୍ତି। ସେ 8.18 ମିଟର ଦୂରକୁ ଜମ୍ପ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଜୁନିୟର ଏସିଆ କପ୍ ହକି, ଭାରତ 18-0ରେ ଜିତିଲା। ଓମାନଠାରେ ଚାଲିଥିବା ଜୁନିୟର ଏସିଆ କପ୍ ପୁରୁଷ ହକିରେ ଭାରତ ବୃହତ ବିଜୟ ସହ ଅଭିଯାନ ଆରମ୍ଭ କରିଛି। ପୁଲ୍ ଏର ଏକ ମ୍ୟାଚ୍‌ରେ ଆଜି ଭାରତ 18-0 ଗୋଲରେ ଚାଇନିଜ୍ ତାଇପେକୁ ପରାସ୍ତ କରିଥିଲା। ଅର୍ଲିଂ ହଲାଣ୍ଡ ହ୍ୟାଟ୍ରିକ୍ ସହ ମୋଟ 4 ଗୋଲ କରି ଦଳର ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଇପିଏଲ୍ ଖବର, ମୁମ୍ବାଇ ଇଣ୍ଡିଆନ୍ସର ବିଜୟ। ପେସ୍ ବୋଲର ଆକାଶ ମାଧୱାଲଙ୍କ ଘାତକ ବୋଲିଂ ଓ ଚିତ୍ତାକର୍ଷକ ଫିଲ୍ଡିଂ ବଳରେ ମୁମ୍ବାଇ ଇଣ୍ଡିଆନ୍ସ ରୋମାଞ୍ଚକର ବିଜୟ ଜାରି ରଖି ଦ୍ୱିତୀୟ କ୍ୱାଲିଫାୟରକୁ ଯୋଗ୍ୟତା ଅର୍ଜନ କରିଛି। ଆଜି ଅନୁଷ୍ଠିତ ଏଲିମିନେଟର ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ 81 ରନରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ପରାସ୍ତ କରିଥିଲା। ଏହି ମ୍ୟାଚ୍‌ରେ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 8 ୱିକେଟ୍ ହରାଇ 182 ରନ୍ ସଂଗ୍ରହ କରିଥିଲା। ଜବାବରେ ସୁପର ଜାଏଣ୍ଟସ 16 ଓଭର 3 ବଲରେ 101 ରନ୍ କରି ଅଲ୍ ଆଉଟ୍ ହୋଇଥିଲା।